ଗାଁରେ ବସିଲା କଙ୍ଗାରୁ କୋର୍ଟ। ବାଟରେ ମଳତ୍ୟାଗ କରିବାରୁ ମହିଳାଙ୍କୁ ବାନ୍ଧିଲେ ଗାଁ ଲୋକେ। ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ନଈଗୁଆଁ ଗାଁରେ। ଏହି ଗାଁର 2 ନମ୍ବର ୱାର୍ଡରେ ଥିବା ଏକ ମନ୍ଦିର ଗ୍ରିଲରେ ମହିଳାଙ୍କୁ ବନ୍ଧା ହୋଇଥିବା ଭିଡିଓ ଭାଇରାଲ ହେଉଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମହିଳା ଜଣକ ବାରମ୍ବାର ରାସ୍ତାରେ ମଳତ୍ୟାଗ କରନ୍ତି, ଯାହାକୁ ଗାଁ ଲୋକେ ବାରମ୍ବାର ବିରୋଧ କରୁଥିଲେ। ଏମିତି ନ କରିବାକୁ ବାରଣ ମଧ୍ୟ କରିଥିଲେ। ହେଲେ ମହିଳା ନ ମାନିବାରୁ ଆଜି ସକାଳୁ ଗାଁର ଅନ୍ୟ ମହିଳାମାନେ ତାଙ୍କୁ ବାନ୍ଧି ନିର୍ଯାତନା ଦେଇଥିଲେ। ମହିଳା ଜଣଙ୍କ ନାଁ ହେଉଛି କବିତା ମହାପାତ୍ର। ତେବେ ବାଟରେ ସେ ମଳତ୍ୟାଗ ବସନ୍ତି ନାହିଁ, କେବଳ ପୂର୍ବ ଶତ୍ରୁତାକୁ ନେଇ ତାଙ୍କର କିଛି ଲୋକ ବାନ୍ଧି ଦେଇ ନିର୍ଯାତନା ଦେଇଥିବା ସେ କହିଛନ୍ତି। ଅନ୍ୟପଟେ କବିତା ଜାଣିଶୁଣି ବାଟରେ ମଳତ୍ୟାଗ କରନ୍ତି। ଯେତେ ବାରଣ କଲେ ବି ଶୁଣନ୍ତିନି, ଓଲଟା ଗାଳିଗୁଲଜ କରନ୍ତି। ଆଜି ବାଟରେ ପୁଣି ଥରେ ମଳତ୍ୟାଗ କରି ଫେରୁଥିବା ସମୟରେ ଗାଁ ଲୋକ ଦେଖି ବାଧ୍ୟ ହୋଇ ତାଙ୍କୁ ବାନ୍ଧିଥିବା ଗାଁ ଲୋକ କହିଛନ୍ତି। ପୋଲିସ ଏହି ଘଟଣାରେ 5 ଜଣ ଗିରଫ କରିଛି ଏବଂ ଏହି ଘଟଣାରେ ଅଧିକ ତଦନ୍ତ ଚାଲିଛି ବୋଲି ସାଲେପୁର ଏସ୍ଡିପିଓ କହିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।